ଆଜି ପୁରୀର ନାୟକ ପ୍ଲାଜାଠାରେ ବିଭିନ୍ନ କମ୍ପାନୀ ଓ ଇଣ୍ଡଷ୍ଟ୍ରିର ନିଯୁକ୍ତି ମେଳା କାର୍ଯ୍ୟକ୍ରମ ରଖାଯାଇଥିଲା। ପୁରୀର କୌଣସି ରୋଜଗାର କିମ୍ବା କମ୍ପାନୀ ନାହିଁ। ଜବ୍ ଫେୟାର ତରଫରୁ ଯୁବଗୋଷ୍ଠୀଙ୍କ ପାଇଁ ଏକ ବୈଠକ ରଖାଯାଇଥିଲା। ଏହି ବୈଠକରେ ପୁରୀ ଜିଲ୍ଲାର ପୁଅ ଓ ଝିଅଙ୍କ ଦକ୍ଷତା ନେଇ ନିଯୁକ୍ତି କରାଇଦେବେ ବୋଲି କମ୍ପାନୀ ମ୍ୟାନେଜର କହିଥିଲେ।
ମୁଁ ବିଶ୍ୱାସ କରେ ଯେ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାର, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ମୁଁ ଅନୁଭବ କରେ ଯେ ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ।
ପୁରୀ ଟାଉନ ଓ ଜିଲ୍ଲାରୁ ମଧ୍ୟ ନିଯୁକ୍ତି ପାଇବା ଆଶାରେ ବହୁତ ସଂଖ୍ୟାରେ ଯୁବକ ଯୁବତୀ ଏକାଠି ହୋଇଥିଲେ। ସରକାରୀ ଓ ବେସରକାରୀ ଦକ୍ଷତା ନେଇ ନିଯୁକ୍ତି କରାଇଦେବେ ବୋଲି ଏହି ବୈଠକରେ ବିଭିନ୍ନ କମ୍ପାନୀରୁ ଆସିଥିବା ମ୍ୟାନେଜରମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ତରଫରୁ ପୁରୀ ସ୍ଥିତ ସ୍ୟାମସଙ୍ଗ କମ୍ପ୍ୟୁଟର ଏଜୁକେସନ୍ ଦ୍ୱାରା କାର୍ଯ୍ୟ ପରିଚାଳିତ ହେଉଛି ଏକ ନିଯୁକ୍ତି ସଂସ୍ଥା। ନିଯୁକ୍ତି ବିଜ୍ଞାପନ, ଏ ବିଜ୍ଞାପନ ମାଧ୍ୟମରେ ପିଲାମାନେ ଯୋଗ ଦେଇଛନ୍ତି। ବିଭିନ୍ନ କମ୍ପାନୀର କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି, ଆଉ କିଛି ଜଣ ପହଞ୍ଚିଯିବେ। ତେଣୁ ଆମର ପିଲାମାନଙ୍କର ଯୋଗ୍ୟତା ଅନୁସାରେ, ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ଆଚିଭମେଣ୍ଟ, ଆପ୍ଟିଚ୍ୟୁଡ଼, ଆଟିଚ୍ୟୁଡ଼, ଇଣ୍ଟରେଷ୍ଟକୁ ଲକ୍ଷ୍ୟ କରି ବିଭିନ୍ନ ଚାକିରି IT, diploma, BTech, nursing, pharmacy, BPO ଏଇଭଳି ଏରିଆରେ ନିଯୁକ୍ତି ପ୍ରଦାନ ପ୍ରମାଣପତ୍ର ଦିଆଯିବ ଆଜି। ତେଣୁ ପୁରୀରେ ଏଭଳି ଗୋଟେ ସଂସ୍ଥା ଆଜି ଏଭଳିଆ କାର୍ଯ୍ୟ କରିବା ଏକ ମହନୀୟ କାର୍ଯ୍ୟ। ଆଉ ପିଲାମାନଙ୍କର ଚାକିରି ନିହାତି ଦରକାର। ପିଲାମାନେ ଚାକିରି ପାଇଁ ଏଣେ ତେଣେ ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ପ୍ରାଇଭେଟ୍ ସେକ୍ଟରରେ ହେଉ ବା ପବ୍ଲିକ୍ ସେକ୍ଟରରେ ହେଉ, ଯେଉଁ ସେକ୍ଟରରେ ହେଉନା କାହିଁକି କିଛି ନିଯୁକ୍ତି ଦରକାର। ସେଥିପାଇଁ ଏ ନିଯୁକ୍ତି ମେଳାର ଆଜି ଆୟୋଜନ କରାଯାଇଛି। ସେଥିପାଇଁ ମୁଁ Ministry of Digital Employment and Labour ଏବଂ ସ୍ୟାମସଙ୍ଗ କମ୍ପ୍ୟୁଟର ଅର୍ଗାନାଇଜେସନକୁ ଓ ଅନ୍ୟାନ୍ୟ ଯେଉଁ ଏମ୍ପ୍ଲୟର ମାନେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ସାର୍, ପରିଚୟ, ଆପଣ ପରିଚୟ।
ମୁଁ ହେଉଛି SS College retired vice principal, SS Autonomous College, Puri.
ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।